ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଟୁ ଟିଙ୍କି ଲଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ବା ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ 8ଟା ବେଳେ ଷ୍ଟାର୍ଟ କରୁଛି। ତ ବ୍ଲଗ୍କୁ ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ତାହେଲେ ଜାଣିପାରିବେ ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ସେମିତି ତ ବେଶୀ କିଛି ହେଉନି, ଖାଲି ଯାହା ରୋଷେଇବାସ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଥିରେ ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଦେଉଛନ୍ତି ବି, ଆଗକୁ ଭଲ ପାଇବା ଦେବେ ବି ମୁଁ ଆଶା ରଖୁଛି। ତ ଏବେ ରିଷି ବାବା ଉଠିଲା, ମୁଁ ବି ବ୍ରେକଫାଷ୍ଟ ହେରିକା କରିନେଲି, ବିସ୍କୁଟ୍ ହେରିକା ସବୁ ଖାଇ ନେଇଛି। ତ ବାବା ଏବେ ଉଠିଲା, ଉଠିକି ଆସିଛି, ତାକୁ ମୁଁ ତେଲ ଲଗେଇବି ବୋଲି ଭାବିଥିଲି। ତା ପେଟ ମାନେ ବୋଧେ ଝାଡ଼ା ଫାଡ଼ା କରିବ କି କ'ଣ, ଦେଖି ଯାଇକିନା ତାପରେ ତେଲ ହେରିକା ଲଗେଇବି ତାକୁ। ଏଠି ସେ ବାବାକୁ ତଳେ ଛିଡ଼ା କରିଦେଇଛି ମୁଁ, ନହେଲେ ବେଡ଼୍ ସାରା ଏଇନା ଘାଣ୍ଟିକିନା ପୁରା ମାନେ ପତଳା ସତୁଆ ବନେଇଦେବ ପୁରା। ତ ଚାଲନ୍ତୁ, ଏବେ ବାବାକୁ ତେଲ ଲଗେଇଦେବା ଫଟାଫଟ, ତାପରେ ଗାଧେଇକି ପୂଜା ସାରିଦେଇକି ଆପଣମାନଙ୍କ ସହ ମୁଁ କଥା ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗରୁ ମୁଁ ବହୁତ ସାରା ରେସିପି ବି ଛାଡ଼ିଛି, ଆପଣମାନେ ଚାହିଁଲେ ରେସିପି ବି ଦେଖିପାରିବେ। ଆଉ ଯେଉଁମାନେ ତ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ଆଗରୁ ରହି ଆସୁଛନ୍ତି, ସେମାନେ ତ ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି, ବହୁତ ବହୁତ thanks ଆପଣମାନଙ୍କୁ। ତ ଚାଲନ୍ତୁ, ବାବାକୁ ଏବେ ତେଲ ଲଗେଇଦେବା। ଏବେ ପୂଜା ହେରିକା ସାରିକି ଏବେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ମା ଫୁଲକୋବି ଭାଜିଛନ୍ତି, ଫୁଲକୋବି ଭଜା, ମୁଢ଼ି ଆଉ କାଲିର ଆଳୁ ଝୋଳ ତରକାରୀ ଟିକେ ଅଛି ଫ୍ରିଜରେ, ତାକୁ ଯାଉଛି ଗରମ କରିଦେବି, ନେଇକି ମୁଢ଼ି ଖାଇ ନେବା। ତ ଚାଲନ୍ତୁ, ଫଟାଫଟ ମୁଢ଼ି ଖାଇ ନେବା। ଆଜ୍ଞା, ମୁଢ଼ି ରେଡ଼ି କରିଦେଇଛି, ଆଳୁ ଝୋଳ ମୁଢ଼ି ତଳେ ଅଛି। ତ ଚାଲନ୍ତୁ, ଗୋଟେ ଲଙ୍କା ନେବା, ପିଆଜ ନେବା, ମୁଢ଼ି ଖାଇ ନେବା। ଆସିଛି ବାଡ଼ିକୁ, ବିଲେଇ ଦେଖିଛି, ଡାକିଦିଅ, ମିଆଉ ଡାକିଦିଅ, ପଲେଇଲା ଚିଏ। ଡାକ ଡାକ ଡାକ, ମିଆଉକୁ ଡାକ, କହ ମିଆଉ ଡାକ ଦେ। ହେଇ ଦେଖ ଯାଉଛି। ବ୍ରେକଫାଷ୍ଟ ସରିଗଲାଣି, ତ ଏବେ ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଆଜି ଲଞ୍ଚରେ କରିବି ମୁଁ ଡାଲି କରିବି, ଖମାଳୁ ଭଜା କରିବି, ଆଉ ସାରୁ ଅଛି, ସାରୁକୁ ସିଝେଇକି ମସଲା ଦେଇକି ମାନେ କଷା କରିବି, ଯେମିତି ଆଳୁ କଷା ହୁଏ ସେମିତି ସାରୁ କଷା, ଆଉ ଗୋଟା ବାଇଗଣକୁ ଚାରି ଫାଳ କରିକି ଭଜା କରିବି। ବାସ୍, ସେତିକି ହିଁ ରୋଷେଇ ଆଜି କରିବି, ଡାଲି, ସାରୁ କଷା ଆଉ ଆମର କିସ ଖମାଳୁ ଭଜା, ବାଇଗଣ ଭଜା। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା, ନହେଲେ ଲେଟ୍ ବି ହେଇଯିବ। ପାମ୍ପଡ଼। ତ ଚାଲନ୍ତୁ। ବାବା ଏଠି ବସିକି ଦୋଳି ଝୁଲୁଛି ତା ଜେଜେମା ସହ, ମାନେ ଜେଜେମା ସହ ମାନେ ଜେଜେମା ଝୁଲଉଛନ୍ତି ଆଉ ନାତିଆ ବସିଛନ୍ତି। ବାବା, ଟାଟା କରିଦିଅ ତ ଗେଲୁ। ଖରା ଟିକେ ଟିକେ ପଡୁଛି, ରିଷି ବାବା ଦୋଳି ଝୁଲୁଛି। ଡାଲି, ଖମାଳୁ ଭଜା, ବାଇଗଣ ଭଜା, ସାରୁ ତରକାରୀ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମର ଚା ପିଆ ପିଇ ପୁରା ଶେଷ ହେଇଗଲାଣି। ତ ଗାର୍ଡ଼େନରେ ବି ପାଣି ଦେଇ ଦେଇଛନ୍ତି ଯାଇକି ବାପା। ତ ବାବା ଏବେ ଶୋଇକି ଉଠିକି ଟିକେ ବୁଲିବା ପାଇଁ ଯାଇଛି ସାଇଡ଼୍ ଘର ଆଡ଼େ, ଟିକେ ବୁଲି ବୁଲାକି ଆସିବ। ତାର ଯେତେ ବି ବୁଲା ହଉନା କାହିଁକି, ତାର ଯଦି କୁକୁରକୁ ନ ଦେଖିଛି ତାର ମନ ଶାନ୍ତି ନାହିଁ। ଆମ ଘର ପାଖରେ ଗୋଟେ କୁକୁର ଅଛି, ସେ ଡେଲି ଆସେ ରାତିରେ, ବାବା ତାକୁ ରୁଟି ଖାଇବା ପାଇଁ ଦିଏ, ଖାଇବ, ତା ସାଙ୍ଗେ ଟିକେ ମାନେ ଯା ଯା ଯା, ନେ ନେ ନେ, ଦେ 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 କଥା ସବୁ ହବ, ତାପରେ ଯାଇକି ସେ ଶୋଇବ। କେତେବେଳେ କଥା ହେଲା ବେଳେ ମୁଁ ସେ ଭିଡ଼ିଓଟା କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ଇଆଡ଼େ କାମ ଟିକେ ରହିଗଲା ବେଳକୁ ସେ ସିଆଡ଼େ କଥା ହେଇଯାଉଛି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରୁନି କିନ୍ତୁ କୁକୁର ସାଙ୍ଗେ ମାନେ ଖେଳ ଚଲେଇଛି ବାବା। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଘର ପୁରା ଅଳାଳି ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇଦେବା, ଚା ହେରିକା ବି ପିଆ ପିଇ ସରିଯାଇଛି, ତାପରେ ରୁଟି ତରକାରୀ କରିବା। ତ ଚାଲନ୍ତୁ। ଆଜି ସନ୍ଧ୍ୟାରେ ମ୍ୟାଗି କରାହେଇଛି, ଏବେ ମ୍ୟାଗି ଖିଆ ହେବ। ତ ଏବେ ବାଜିଗଲାଣି 9ଟା, ଏବେ ମୋର ରୁଟି ତରକାରୀ କମ୍ପ୍ଲିଟ୍ ହେଲା। ତ ଆଜି ମଟର ତରକାରୀ ଆଉ ରୁଟି କରିନେଇଛି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ବେଲ୍ ବଟନ୍ରୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ, ପାଇଲେ।